ଗତକାଲି ରାତ୍ରି ପାଖାପାଖି 10ଟା 20 PMରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୋଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯୋଉ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୋଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୋଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଏ ଘଟଣାଟା। ଆଉ ଇଏ ଦୁଇ ଲୋକ ଯୋଉ ହଉଛନ୍ତି, ମାନେ ବିହାରରୁ କଟିହାରରୁ ବିଲଙ୍ଗ କରୁଛନ୍ତି। ଏମାନେ ହଉଛନ୍ତି ସୋନୁ କୁମାର ଯାଦବ, ବୟସ 30, ସନ୍ ଅଫ୍ ଲେଟ୍ ରାଜକୁମାର ଯାଦବ, ନୟାତୋଲା ଗାଁକୁ ବିଲଙ୍ଗ କରୁଛନ୍ତି, ଜୋରାବଗଞ୍ଜ ଏରିଆ, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ଆଉ ସେକେଣ୍ଡ ଲୋକ ଯୋଉ ଅଛନ୍ତି, ସେ ହଉଛନ୍ତି ମନୀଷ କୁମାର ଯାଦବ, 27 age, son of Nandu Yadav of Nayatola village, Jorabganj area, ଥାନା ଖୋରା, ଡିଷ୍ଟ୍ରିକ୍ଟ କଟିହାର, ବିହାର। ये ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ SCB ରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ ଟିମ୍ ବି ସ୍ପଟରେ ଯାଇଥିଲା। ସ୍ପଟରୁ କିଛି ଏମ୍ପଟି କାର୍ଟ୍ରିଜ୍ ସିଜ୍ ହେଇଛି। ଯୋଉ ଭେହିକଲ ଏମାନେ ୟୁଜ୍ କରୁଥିଲେ, ସେଟା ହଉଛି ବ୍ଲାକ୍ ବଜାଜ ପଲସର, ସେଟା ମଧ୍ୟ ସିଜ୍ ହେଇଛି। ଏଟା ମଧ୍ୟ ଜଣା ପଡୁଛି କି ଏଟା ଚୋରି ମୋଟରସାଇକେଲ ଅଛି। ସେମାନେ ପାଖରୁ ଆମେ ଡିକ୍କି ବ୍ରେକିଂ ଇନଷ୍ଟ୍ରୁମେଣ୍ଟସ୍ ବି ପାଇଲୁ, ଗୋଟେ ଇଚିଂ ପାଉଡର ମଧ୍ୟ ପାଇଲୁ, ଯୋଉଟା କି ଏମାନେ ଚୋରି କରିବାରେ, ସ୍ନାଚିଂ କରିବାରେ ୟୁଜ୍ କରୁଥିଲେ। ସେମାନେ ଆମର ଇନଭେଷ୍ଟିଗେସନ ଜଣା ପଡିଛି କି ଲାଷ୍ଟ 20 ମାର୍ଚ୍ଚରେ ଏମାନେ ସବୁ ଇନସିଡେଣ୍ଟସ୍ କରିଥିଲେ। ତାପରେ ଏମାନେ ତାଙ୍କର ଘରକୁ ପଳେଇଥିଲେ, ବିହାରକୁ ପଳେଇଥିଲେ। ତାପରେ ଆଉ ଥରୁ ଏମାନେ ଆସିଥିଲେ ଆଉ ଥରୁ କ୍ରାଇମ କରିବା ପାଇଁ। ତ ବର୍ତ୍ତମାନ ସେମାନେ ଇଣ୍ଟ୍ରୋଗେସନ କରାଯିବ କି ଏମାନେ ଯୋଉ ଆଗରୁ ଯୋଉ ସବୁ ସ୍ନାଚିଂ କରିଥିଲେ, ଏଟା କୋଉଠି ଏମାନେ ଯାଇକି ଡିସ୍ପୋଜ ଅଫ କରିଛନ୍ତି। ସେଠି ବି ପୁଲିସ ଯାଇକି ସେଟାକୁ ରିକଭର କରିବାରେ ପୁରା ଚେଷ୍ଟା କରିବ। ଏଟା ହିଁ ଅଟକାଇବା ପାଇଁ ଆମେ ପୁରା ଷ୍ଟ୍ରିକ୍ଟ ଆକ୍ସନ ନେଉଛୁ। ଆମର ସବୁ PCR ଗାଡି ଗୁଡାକ ସବୁବେଳେ ଆଲର୍ଟ ରହୁଛି। ଗତକାଲି ବି ସେମାନେ ଆକ୍ଟିଭିଟିଜକୁ ୱାଚ୍ କରିବା ପାଇଁ ଆମର CCTV control room, ଆମର PCR ସବୁ ଲାଗିକି ଥିଲେ। ପୁରା ଦିନ ଚେଷ୍ଟା ଚାଲୁଥିଲା ସେମାନଙ୍କୁ ଧରିବା ପାଇଁ। ଫାଇନାଲି ଆମେ ଧରିବା ପାଇଁ ସକ୍ସେସ୍ ହେଲୁ। और ସେମାନେ ଯେହେତୁ ଆମର PCR ଗାଡି ଯୋଉଠି ବି ସେମାନେ ଯାଉଥିଲେ, ସେଠି ଆମେ PCR van ପଠାଇ ପାରୁଥିଲୁ, ଆମର ପେଟ୍ରୋଲିଂ ଇମ୍ପ୍ରୁଭ କରି। ସେଥିପାଇଁ ସେମାନେ ଗତକାଲି କୌଣସି କ୍ରାଇମ ମଧ୍ୟ କରିପାରିଲେ ନାହିଁ। ଫାଇନାଲି ସେମାନେ ଲାଷ୍ଟରେ ଏଟା ଧରା ପଡିଲେ।